ପାରାଦୀପରେ ବେଧଡ଼କ ଭାବରେ ଚାଲିଛି ଆଇରନ୍ ଟ୍ରକ୍ର ଓଭରଟେକିଂ। ଏହାର ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। ଯେତେ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଉଛି ପୋଲିସ। କାହାର ଛତ୍ରଛାୟା ତଳେ ଚାଲିଛି ବେଆଇନ ଓଭରଟେକିଂ? କିଏ ଦେଉଛି ଏମାନଙ୍କୁ ସୁରକ୍ଷା? କାହା ବଳରେ ଏମାନେ ହେଉଛନ୍ତି ବଳିଆନ? ପାରାଦୀପବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ପାରାଦୀପ ଗଡ଼ରୁ 18 ବାଙ୍କି ରାଜରାସ୍ତା। ନଜର ହଟିଲେ ଆଇରନ୍ ଗାଡ଼ି ଚକା ତଳେ ଚାଲିଯାଉଛି ଜୀବନ। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ଚେତୁନାହିଁ ଜିଲ୍ଲା ପ୍ରଶାସନ। କ୍ରମାଗତ ଭାବରେ ଦିନ ରାତି ଏହି ଆଇରନ୍ ଟ୍ରକ୍ ଗୁଡ଼ିକ ଓଭରଟେକିଂ କାରଣରୁ ରାଜରାସ୍ତା ଅନେକ ସମୟରେ ଜାମ୍ ହୋଇପଡୁଥିବା ସମୟରେ ବିପର୍ଯ୍ୟସ୍ତ ଟ୍ରାଫିକ ପରିଚାଳନାର ଶିକାର ହେଉଛନ୍ତି ସାଧାରଣ ଲୋକ। କିନ୍ତୁ ଏଥିପ୍ରତି ଯେପରି କାହାର ନିଘା ନାହିଁ। ଅନ୍ୟ ଘଟଣାରେ ପୋଲିସ ତତ୍ପରତା ଥିବାବେଳେ ବାରମ୍ବାର ଖବର ପ୍ରସାରଣ ପରେ ବି ଆଇରନ ଟ୍ରକ୍ ଘଟଣାରେ କାହିଁକି ପୋଲିସ ସାଜିଛି ନୀରବଦ୍ରଷ୍ଟା? କେବେ ପାରାଦୀପରେ ଆଇରନ ଟ୍ରକ ଓଭରଟେକିଂ ବନ୍ଦ ହେଉଛି, ତାହାକୁ ଅପେକ୍ଷା ରହିଥିବା ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେଣି ସାଧାରଣ ଜନତା।
ଆପଣ ଗୋଟେ କଥା, ବିଗତ ଦିନରେ ଆପଣ ଦେଖିପାରୁଥିବେ, ପାରାଦୀପ ବନ୍ଦର ଗୋଟେ ଭାରତବର୍ଷରେ ସବୁଠୁ ଗୋଟେ ବଡ଼ ବନ୍ଦର ଭାବେ ପ୍ରତିଷ୍ଠିତ ହୋଇସାରିଛି। କିନ୍ତୁ ଆଜ୍ଞା, ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଆପଣ ଗୋଟେ ସାଧାରଣ ଭାବରେ ଚିନ୍ତା କରନ୍ତୁ, ଆମେ ପାରାଦୀପ ବାସିନ୍ଦା ବର୍ତ୍ତମାନ ଏବେ ଭୟଭୀତ ଅବସ୍ଥାରେ ଅଛୁ। ଆର କାରଣ ହେଉଛି କେବଳ ପାରାଦୀପରେ ଚାଲୁଥିବା ଆଇରନ୍ ଟ୍ରକ୍ ଏବଂ ତାଙ୍କର ଧାଡ଼ି ଭଙ୍ଗା ନୀତି। ଏହାର କାରଣରୁ ମାନେ ପ୍ରତ୍ୟେକ ଲୋକ ସବୁଦିନ ସିନା ଘରୁ ବାହାରିକି ଘରୁ ଯାଉଛନ୍ତି, କିନ୍ତୁ ଫେରିବାର ଆଶା ମନରେ ଆନ୍ଦୋଳିତ କରୁଛି। କାହିଁକି ନା ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ, ଛୋଟ ହଉ ବଡ଼ ହଉ, ଗୋଟେ ଗୋଟେ ଦୁର୍ଘଟଣା ଘଟୁଛି। ଟ୍ରକ୍ ଚକା ତଳେ ଆଜ୍ଞା ନିରୀହ ଲୋକ, ନିରୀହ ପ୍ରାଣ ମାନେ ଚାଲିଯାଉଛି। ସବୁଦିନ ଲୋକ ହେଲମେଟ୍ ପିନ୍ଧିଲେ ସୁଦ୍ଧା ବି ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଉଛି। ଆଜ୍ଞା, ଆପଣ ଗୋଟେ ସାଧାରଣ ଭାବରେ ବିଚାର କରନ୍ତୁ, ଏଠି ସ୍ଥାନୀୟ ପ୍ରଶାସନ କ'ଣ ପାଇଁ ନୀରବ ରହିଛି? ଏଠି ସ୍ଥାନୀୟ ଏଠି ଟ୍ରାଫିକ୍ ବ୍ୟବସ୍ଥା କ'ଣ ପାଇଁ ଏଠି ଶୂନ ଠପ୍? ଏଠି ସବୁ ଆଜ୍ଞା ପାରାଦୀପ ବନ୍ଦର ଆଉ ଏବଂ ପାରାଦୀପ ପୌରାଞ୍ଚଳ ଭିତରେ ଏଠି ପାରାଦୀପ ବନ୍ଦର ଗୋଟେ ଆଗ ଧାଡ଼ିର ବନ୍ଦର ଆଉ ପାରାଦୀପ ପୌରାଞ୍ଚଳ ବି ଇଏ ବି ଗୋଟେ ଆଗ ଧାଡ଼ିର ପୌରାଞ୍ଚଳ। କିନ୍ତୁ ସବୁ କ୍ଷେତ୍ରରେ ସବୁ ଜିନିଷ ଥାଇ ମଧ୍ୟ ଏଠି ପ୍ରତିଦିନ ଗୋଟେ ଗୋଟେ ନିରୀହ ଜୀବନ ଯାଉଛି। ଆର ଦାୟୀ କିଏ ନେବେ? ଏଇଟା ଆଜ୍ଞା କେବେ ସମାଧାନ ହେବ? ଆଜ୍ଞା, ଆମେ ଏଠି ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦେଉଛୁ, ଜଲ୍ଦି ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏଇ ଯେଉଁ ଟ୍ରାଫିକ୍ର ଅବ୍ୟବସ୍ଥା ଅଛି ପାରାଦୀପରେ, ଆକୁ ତୁରନ୍ତ ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଯାଇକି ଆମ ସ୍ଥାନୀୟ ପ୍ରଶାସନ ତାଙ୍କୁ ଭେଟିବୁ, ଲିଖିତ ଦାବିପତ୍ର ଦେବୁ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ରାଜରାସ୍ତାକୁ ଅବରୋଧ କରିବୁ, ଯେପର୍ଯ୍ୟନ୍ତ ପାରାଦୀପର ଟ୍ରାଫିକ୍ ବ୍ୟବସ୍ଥା ସୁଦୃଢ଼ ନ ହୋଇଛି। ଆଜ୍ଞା, କିଛିଟା ଗୁଣ୍ଡାରାଜ ପ୍ରଶାସନର ବଳରେ କିଛିଟା ଗୁଣ୍ଡାରାଜ ଚଲେଇଛନ୍ତି। ଏଠି ଅନ୍ୟ ବ୍ୟବସ୍ଥା ଅବ୍ୟବସ୍ଥାରେ ଧାଡ଼ି ଭଙ୍ଗାରୁ ଟ୍ରକ୍ ଧାଡ଼ି ଭଙ୍ଗା ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ନିରୀହ ଜୀବନ ଯାଉଛି। ଏଠି ଆଜ୍ଞା କହିବାକୁ ଗଲେ ଗୋଟେ ଶାସକ ଦଳର ଗୁଣ୍ଡା ସାଜିଛି ଏବେ ପ୍ରଶାସନ। ଆଉ ସେଇ ପ୍ରଶାସନକୁ କିଛି ଲାଞ୍ଚ କିମ୍ବା ବଟି ଆକାରରେ ଦେଇ ବର୍ତ୍ତମାନ ଏବେ ସ୍ଥାନୀୟ କିଛି ଅସାଧୁ ବ୍ୟବସାୟୀ ସେଠି ବଟି ଆକାରରେ ଦେଇ ଏଠି ଧାଡ଼ି ଭଙ୍ଗା ନୀତି ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ସାଧାରଣ ନିରୀହ ଜୀବନ ଏଠି ପ୍ରତିଦିନ ପାରାଦୀପରେ ଯାଉଛି। ଏହା ପାଇଁ ପ୍ରଶାସନକୁ ଆମେ ଦ୍ୱିତୀୟବାର ଅନୁରୋଧ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆ ପ୍ରତି କଡ଼ା ଦୃଷ୍ଟିଗୋଚର କରନ୍ତୁ।
ଦେଖନ୍ତୁ, କଥା ହେଉଛି ଯେତେବେଳେ ପ୍ରଶାସନ ଶୋଇ ରହିବ, ତାକୁ ଉଠେଇବ କିଏ? ତେଣୁକରି ବର୍ତ୍ତମାନ ପାରାଦୀପର ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଏଇଟା ଏବେକାର ସମସ୍ୟା ନୁହେଁ, ଏଇଟା ବହୁ ପୁରୁଣା ସମସ୍ୟା। ଆମେ ଯଦି ଦେଖିବା, ଏଇ ମାତ୍ର ମାସେ ବି ହେବନି, ମାତ୍ର ଗୋଟେ ସପ୍ତାହ ଭିତରେ ତିନି ତିନିଟି ମୂଲ୍ୟବାନ ଜୀବନ ଚାଲିଗଲା। କିନ୍ତୁ ଏଠି ଦୁଃଖର ବିଷୟ ଏହା ଯେ ପ୍ରଶାସନର ସେଭଳିଆ କିଛି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ କି ନିରୀହ ଜୀବନ ଚାଲିଗଲା। କାହାର ସ୍ୱାମୀ ଚାଲିଗଲା, କାହାର ଭାଇ ଚାଲିଗଲା। ତେଣୁକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାରାଦୀପ ବନ୍ଦର ହେଉଛି ଗୋଟେ ଭାରତର ଏକ ନମ୍ବର ବନ୍ଦର ଯେତେବେଳେ ସ୍ଥାନ ପାଇଛି, ଏଠି ପ୍ରଶାସନର ଅବହେଳା ଯୋଗୁଁ ଏ ଯେଉଁ ଆଇରନ୍ ଗାଡ଼ି ଗୁଡ଼ା ଯେଉଁ ଚାଲୁଛନ୍ତି, ସେମାନେ ବୋଧେ ନିଜକୁ ଭାବୁନାହାନ୍ତି ଯେ ରୋଡ଼ ଉପରେ ମଣିଷ ଚାଲୁଛନ୍ତି କି ସାଇକେଲ ଆରୋହୀ ଚାଲୁଛି। ତେଣୁକରି ସେ ଯେଉଁ ଡ୍ରାଇଭର ମାନେ ଆଜିକାଲି ଆପଣ ଦେଖୁଥିବେ ମଦରେ ସେମାନେ ଗାଡ଼ି ଚଲାଉଛନ୍ତି। ସିଏ ବସିଲେ ଗୋଟେ ପାହାଡ଼ ଉପରେ, ସେ ଭାବୁଛନ୍ତି ଯେ ଆମେ ପାହାଡ଼ ଉପରେ ବସିଛୁ, ଆପଣ ତଳେ କିଏ ଗୋଟେ ଯାଉଛି ସେ ଜାଣିପାରୁନାହାନ୍ତି। ଚଢ଼େଇ ଦେଇକି ହେଲମେଟ୍ ପିନ୍ଧିକି ବି ଲୋକଙ୍କ ଉପରେ ଗାଡ଼ି ଚଢ଼ିଛି। ତେଣୁକରି ଏଠି ହେଉଛି ପ୍ରଶ୍ନ ଯେ ପ୍ରଶାସନର ଅବହେଳା ଯୋଗୁଁ ଏ ଜିନିଷ ବାରମ୍ବାର ଘଟୁଛି। ଟ୍ରାଫିକ୍ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। ଏପର୍ଯ୍ୟନ୍ତ ଆମେ ଆଗରୁ ମଧ୍ୟ ଦାବି ଦେଇଥିଲୁ ADM ସାର୍ଙ୍କୁ ଯେ ଟ୍ରାଫିକ୍ ପୋଷ୍ଟରେ ଆହୁରି ଆପଣମାନଙ୍କର ଟ୍ରାଫିକ୍ ପୋଲିସ ନିୟୋଜିତ କରନ୍ତୁ, ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରନ୍ତୁ, ଜାଗା ଜାଗାରେ CCTV ଲଗାଯାଉ। ଏବେ ବି CCTV ଅଛି ପାରାଦୀପରେ, ଯେଉଁଟାକି ଅକାମୀ।
ନାଁକୁ CCTV ଅଛି, କିନ୍ତୁ CCTV କାମ କରୁନି। ତେଣୁକରି ଏଭଳି ଗୋଟେ ସଙ୍ଗୀନ ବିଷୟରେ ଏପର୍ଯ୍ୟନ୍ତ ପ୍ରଶାସନର ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଏ ନାହିଁ, ଯାହାଫଳରେ କି ପାରାଦୀପର ଯେଉଁ ଜନସାଧାରଣ ଅଛନ୍ତି ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁକରି ଆମେ ସାଧାରଣ ଜନତା ଦାବି କରୁଛୁ ଯେ ପ୍ରଶାସନ ହିଁ ଚାହିଁଲେ ଏ ଜିନିଷର ସମାଧାନ ହେଇପାରିବ, ନଚେତ୍ ଆଗାମୀ ଦିନରେ ପାରାଦୀପର ଝିଅ ବୋହୂଠୁ ଆରମ୍ଭ କରି ଆମେ ଜନସାଧାରଣ ରାସ୍ତାରୋକ କରିବୁ ଏବଂ ବେଳ ପଇଲେ ରାସ୍ତା ଜାମ୍ କରିବୁ। ଯେଉଁ ପାରାଦୀପ ବନ୍ଦର ଆଜି ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି, କୋଟି କୋଟି ଟଙ୍କା ଏଠି ଆଦାୟ କରାହେଉଛି, ରାଜ୍ୟ ସରକାର ଏଠୁ କୋଟି କୋଟି ଟଙ୍କା ଲାଭ ଆଦାୟ କରୁଛନ୍ତି। କ'ଣ ପାଇଁ ରାଜ୍ୟ ସରକାର ଏଠି ଟ୍ରାଫିକ୍ ପୋଲିସକୁ ନିୟୋଜିତ କରୁନାହାନ୍ତି? ଭୁବନେଶ୍ୱର ଯାଆନ୍ତୁ, ଦେଖିବେ ପ୍ରତି ଛକ ଛକରେ ଟ୍ରାଫିକ୍ ପୋଲିସ ମାଳ ମାଳ, କିନ୍ତୁ ପାରାଦୀପରେ ଜଣେ ଦୁଇ ଜଣ, ସିଏ ପୁଣି ଟ୍ରାଫିକ୍ ପୋଲିସ, ସିଏ ଆସିକି ବସୁଛନ୍ତି, ଛାଇ ଦେଖିକି ବସୁଛନ୍ତି। ଆମର ପ୍ରଶାସନର ଅବହେଳା ଯୋଗୁଁ ଏ ଜିନିଷ ଘଟୁଛି ଏବଂ ପୋଲିସ ନୀରବଦ୍ରଷ୍ଟା ସାଜିଛି। ତେଣୁକରି ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ ଯେ ପୋଲିସ ପ୍ରଶାସନ ଏ ବିଷୟରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଏ ଯେଉଁମାନେ ଗାଡ଼ି ଓଭରଟେକିଂ କରିକି ଯାଉଛନ୍ତି ସେମାନଙ୍କ ଉପରେ କଡ଼ା ଫାଇନ୍ ଆଦାୟ କରନ୍ତୁ ଏବଂ ତୁରନ୍ତ ସେମାନଙ୍କ ଉପରେ ଯେତେବେଳେ ଆକ୍ସନ୍ ନିଆଯିବ ତାହେଲେ ନିଶ୍ଚୟ ପାରାଦୀପରେ ଦେଖିବେ ଏ ସମସ୍ୟାର ସମାଧାନ ନିଶ୍ଚୟ ହେବ।